ଆମର ବଲାଙ୍ଗୀର ପୋଲିସ ପାଇଁ ଗୋଟେ ବଡ଼ ସଫଳତା ମିଳିଛି। ବଲାଙ୍ଗୀର ପୋଲିସ ଆଇଆଇସିଙ୍କ ନେତୃତ୍ୱରେ ଆମର ଗୋଟେ ଟିମ୍ ଫର୍ମ ହେଇଥିଲା। ଆମର କଫ୍ ସିରପ୍ ଯେଉଁ ବଲାଙ୍ଗୀରରେ ଚାଲିଛି, ତାକୁ ଆମେ ମିଶନ ମୋଡ଼ରେ କେମିତି କଫ୍ ସିରପ୍ ବଲାଙ୍ଗୀରରୁ ପୁରା ଇରାଡିକେଟ୍ କରିବୁ, ସେଇ ମିଶନ ମୋଡ଼ରେ ଆମେ କାମ କରୁଥିଲୁ। କାଲି ଆମକୁ ଖବର ମିଳିଥିଲା ଯେ ଜଣେ ଲୋକ ହାଟପଦାପଡ଼ାର, ସେ ଛକରେ କିଛି କଫ୍ ସିରପ୍ ନେଇକି ସେ ଠିଆ ହେଇଛି ବୋଲି, କୁଆଡ଼େ ଟ୍ରାନ୍ସପୋର୍ଟ କରିଥାନ୍ତା। ସେଇ ଖବର ପାଇ ଆମର ଟିମ୍ ସ୍ପେଶାଲ ସ୍କ୍ୱାଡ଼ ଆମର ଇମିଡ଼ିଏଟ୍ ରେଡ଼୍ କରିଥିଲା। ଆଉ ରେଡ଼୍ରେ ସେ ପିଲାକୁ ଆମେ ଆପ୍ରେହେଣ୍ଡ କରିଥିଲୁ। ତା ନାଁ ରାଜକୁମାର ଜେନା ବୋଲି। ତାକୁ ଆପ୍ରେହେଣ୍ଡ କରିଥିଲୁ। ତାଠାରୁ ଆମେ 500 ବୋଟଲ, ପ୍ରାୟ 20 କାର୍ଟୁନରେ 500 ବୋଟଲ କଫ୍ ସିରପ୍ ଜବତ ହେଇଛି ଏବଂ ସେ ପିଲାକୁ ଆମେ ଗିରଫ କରିଛୁ।
କେବଳ ଜଣେ ନା?
ଅଛନ୍ତି, ତା ଭିତରେ ଆଉ ଜଣେ ବି ଥିଲା ରାଜକୁମାର ମେହେର ବୋଲି, ତାକୁ ବି ଆମେ ଆବସ୍କଣ୍ଡ କରିଯାଇ ତାକୁ ଆମେ ଆରେଷ୍ଟ କରିବୁ। ଏବଂ ଏଇ ଯେଉଁ ପିଲା ଧରା ହେଇଛି, ତା ନାଁରେ ବି ଆଗରୁ ଟାଉନ ଥାନାରେ ବହୁତ କେସ୍ ହେଇଛି। ସେ ରେଗୁଲାର କଫ୍ ସିରପ୍ ବେପାରୀ।
ଜବତ କଫ୍ ସିରପ୍।
ରାଜକୁମାର ମେହେର ଗତକାଲି ଆକ୍ସିସ୍ ବ୍ୟାଙ୍କରେ ଟଙ୍କା ଭର୍ତ୍ତି କଲା।
କ'ଣ ଆଉ ଥରେ?
ଯୋଉ ଗାନ୍ଧୀନଗର ପଡ଼ା ଆକ୍ସିସ୍ ବ୍ୟାଙ୍କରେ ସେ ଟଙ୍କା ଭର୍ତ୍ତି କରୁଥିଲା, ଆପଣ ସିସିଟିଭି ଦେଖିପାରିବେ କାଲି।
ନାଇଁ, ସେ ବର୍ତ୍ତମାନ ଆମେ ଏଇ କେସ୍ରେ ସିଏ ଅଛି, ଇନଭଲ୍ଭ ଅଛି, ତାକୁ ଆମେ ଗିରଫ କରିବୁ।
ସେ ତ କାଉଣ୍ଟର ଅଛି, ସସ୍ପେଣ୍ଡ କରୁଛି।
ନା, ଆମେ ଗିରଫ କରିବୁ। ସେ ସ୍ପଟରୁ ଥିଲା, ସ୍ପଟରୁ ପଳେଇ ଯାଇଛି। ଆମେ ତାକୁ ଖୋଜୁଛୁ, ଆମେ ଗିରଫ କରିବୁ।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ୟାର ଆନୁମାନିକ ମୂଲ୍ୟ ପାଖାପାଖି 500 ବୋଟଲ ଧରି ଦିଅନ୍ତୁ 1,50,000।
ସାର୍, ଏଭଳିଆ ମାଫିଆ ଗୁଡ଼ାଏ ଅଛନ୍ତି ବଲାଙ୍ଗୀରରେ, ସେମାନଙ୍କ ଉପରେ ଆପଣ କ'ଣ ସବୁ?
ନା, ଆମେ ବିଗତ କାଳରେ ବି ବହୁତ କାମ କରିଛୁ ଏବଂ କଫ୍ ସିରପ୍ ଉପରେ, ଏବଂ ଆମେ ଚାହୁଁଛୁ କଫ୍ ସିରପ୍ ଫ୍ରି ବଲାଙ୍ଗୀର କରିବା ପାଇଁ। ସେଇଥିପାଇଁ ମିଶନ ମୋଡ଼ରେ କାମ କରୁଛୁ। ବହୁତ ଜଲ୍ଦି ଆମେ ତାକୁ ଇରାଡିକେଟ୍ କରିବୁ।